ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ବାର ହେଉଛି ଶନିବାର। ତ ଆଜି ହେଉଛି ମୋ ଓଷା, ଯେଉଁଟାକି ଚତୁର୍ଦ୍ଦଶୀ, ମୁଁ କରେ ଶିବ ଚତୁର୍ଦ୍ଦଶୀ। ତ ଏଠି ରେଡ଼ି ହେଇକି ବାହାରିଛୁ, ଟିକେ ମନ୍ଦିର ଯିବୁ ବୋଲି, ଶିବ ମନ୍ଦିର। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲାଣି, ମୁଣ୍ଡ ଶୁଖିନି, ମୁଣ୍ଡଟା ଖାଲି ଟିକେ କୁଣ୍ଡେଇ ଦେବି। ଆଉ ହଜବେଣ୍ଡ ଗାଧଉଛନ୍ତି, ତ ସେ ଗାଧେଇ ସାରିଲେ ଆମେ ଯିବୁ। ତ ମୁଁ ଏଇ ଲୁଗାଟା ପିନ୍ଧିଛି, ଦେଖନ୍ତୁ। ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଯେମିତି କହିଲି କି ଲେଖିଦେଇଥିଲି କି ଟେକ୍ସଟରେ କି ମୁଁ ମନ୍ଦିର ଯାଇଥିଲି, ତ ତାପରଠୁ ଆସି କିଛି ଭିଡ଼ିଓ ବନେଇନି। ତ ମୋବାଇଲ ଟିକେ ପ୍ରୋବ୍ଲେମ୍ ଦେଖେଇଲା, ଷ୍ଟୋରେଜ୍ ଫୁଲ୍ ଦେଖେଇଲା, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ଏଠି ମୁଁ ଜଲ୍ଦି ଜଲ୍ଦିରେ ଆଳୁରୁ ଚୋପା ଛଡ଼େଇ ନେଉଥିଲି ଆଳୁଦମ ବନେଇବା ପାଇଁ। ମାନେ ବହୁତ ହି ସିମ୍ପଲ୍ ୱେରେ ଆଉ ବହୁତ ହି ଝଟାପଟ କହିବାକୁ ଗଲେ ଆପଣଙ୍କର ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ, ଯେତିକି ଟାଇମ୍ ଲାଗିବ ଆଳୁ ସିଝିବା ପାଇଁକା। ତ ଆଳୁଦମ ବନେଇ ନେଉଛି। ତ ଏଠି ଆଳୁ କାଟିକି ଟିକ୍ ଟିକ୍ କରିକି ତାକୁ ଭଲରେ ତେଲରେ ଭାଜିଦେଲି ଭଲସେ, ଟିକିଏ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ପୁରା ଗୋଲ୍ଡେନ୍ ନୁହଁ, କିନ୍ତୁ ଟିକିଏ ଗୋଲ୍ଡେନ୍। ତାପରେ ଏଠି ଆଉ ଟିକେ ତେଲ ଦେଇଦେଲି। ତେଲରେ ଆପଣ ଯେତିକି ଚାହିଁବେ କମ୍ ବେଶୀ ତେଲ ନେଇପାରିବେ। ତ ଏଠି ମୁଁ ମିଡ଼ିୟମ୍ ରଖିଛି, ଅଧିକ ନୁହଁ ନା କି କମ୍ ବି ନୁହଁ। ତ ତେଲରେ ଏବେ ଦେଇଦେଲି, ତେଲ ଭଲସେ ତାତିଗଲା, ଜିରା ଦେଇଦେଲି, ଡାଲଚିନି ଦେଇଦେଲି, ତେଜପତ୍ର ଦେଇଦେଲି। ଏସବୁ ଫୁଟିଗଲା ପରେ, ଭଲସେ ଭାଜି ହେଇଗଲା ପରେ ଗୋଟା ମସଲା ଗୁଡ଼ାକ, ପିଆଜ, ଅଦା, ରସୁଣକୁ ମୁଁ ଡାଇରେକ୍ଟ ବାଟି ଦେଇଥିଲି। ପିଆଜକୁ ଭାଜୁନି, କାହିଁକିନା ଅଧିକ ଟାଇମ୍ ଲାଗିବ। ତ ବହୁତ ହି ଜଲ୍ଦି ରେସିପି ସୁଟ୍ କରୁଛି। ଭୋକ ବି ଲାଗିଲାଣି। ତ 8:30 ହେଇଥିଲା ଟାଇମ୍, ତ ଲେଟ୍ ବି ଆମର ଜଳଖିଆ ଟାଇମ୍ରୁ ଲେଟ୍ ବି ହେଇଗଲାଣି। ତ ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ, ଭାଜି ହେଇଗଲା ପରେ କିଛି ସମୟ, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ତ ଏସବୁକୁ ଦେଇକି ଟିକେ ଭଲ ଭାବରେ ଭାଜି ନେବା। ଏଠି ଟିକେ ତଳେ ଲାଗିଯାଉଥିଲା, ତ ପାଣି ଦେଇଦେଲି। ପାଣି ଦେଇକି ଭଲ ଭାବରେ ଭାଜି ନେବା। ତାପରେ ମୁଁ ଏଠି ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ମିଟ୍ ମସଲା ୟୁଜ୍ କରିବି। ଆପଣଙ୍କ ପାଇଁ ଯଦି ଅଛି, ଆପଣ ୟୁଜ୍ କରନ୍ତୁ। ଏଦ୍ୱାରା ଟିକେ ଆଳୁଦମର କଲର୍ଟା ବହୁତ ଭଲ ଆସେ। ତ ଫାଇନାଲି ଏବେ ମୁଁ ଆଉ ଟିକେ ଲୁଣ ଆଡ଼୍ କରିବି, କାହିଁକିନା ଜମା ମୁଁ ଲୁଣ ଆଡ଼୍ କରିନି। ତ ଏବେ ଲୁଣ ଆଡ଼୍ କରିକି ୟାକୁ ଭଲସେ କଷିଦେବା। ଏସବୁ ମସଲା ଭଲସେ କଷି, ଦେଖନ୍ତୁ, ଏଠି ମସଲା ବହୁତ ଭଲସେ କଷି ବି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ତ ଏବେ ଏଠି ମୁଁ ଆଳୁକୁ କାଟିକି ରଖିଥିଲି ଯେଉଁ ଛାଣିକି, ତ ତାକୁ ପକାଇଦେଲି। ତ ଆଳୁ ଏଠି ମୋର 40% କୁକ୍ ହେଇଯାଇଥିଲା। ତ ଏବେ ତାକୁ ମୁଁ ମସଲା ସହିତ ଭଲ ଭାବରେ ଡ୍ରାଏ ହେବା ପର୍ଯ୍ୟନ୍ତ କଷି ନେବି। କଷିଲେ ଆଳୁ ଭିତରେ ମସଲାର ଫ୍ଲେଭର୍ ବହୁତ ଭଲସେ ଆସିଥାଏ। ତ ଏଠି ଆଳୁ ବି ବହୁତ ବଢ଼ିଆ ସେ କଷିବା ପାଇଁକା ମୁଁ 2 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏଠି ଆଳୁରୁ ପାଣି ମରିଗଲାଣି। ତ ଆଳୁ ବହୁତ ଭଲସେ କଷି ହେଇଗଲାଣି। ତ ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଆଡ଼୍ କରିପାରିବେ। ତ ମୁଁ ଅଳ୍ପ ପାଣି ଆଡ଼୍ କଲି, ଯାହାଦ୍ୱାରା କି ଆଳୁଟା ବି ସିଝିବ।
ଏ ପିଲା,
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest.
High friend, good afternoon. ତ ଏବେ ବାଜିଲାଣି 12ଟା। ହଜବେଣ୍ଡ ଏଠି ମାଛ ଆଣିକି ଆସିଛନ୍ତି, ଚାନ୍ଦି ମାଛ। ତ ସେଇଟା ତରକାରୀ ବନିବ। କୋବି ଆଳୁ ତରକାରୀ ବନେଇ ସାରିଲାଣି ବୋଉଙ୍କ ପାଇଁ। କହୁଛି ଉପରକୁ ଛିଟକିବ। ମାଛ ଭାଙ୍ଗିଦେଲା କି? ଛାଡ଼ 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 ଛାଡ଼। ଇଏ କଣ ହଉଛି? ମୁଣ୍ଡ କରି ଛେଚା କରିଦେଲେ ମାଛଟାକୁ। ମାଛ ପଶିବ। ତ ଚାଲନ୍ତୁ, ମାଛ ହଜବେଣ୍ଡ ଭାଜୁଛନ୍ତି, ତ ହଜବେଣ୍ଡ ତରକାରୀ କରୁଥିବେ। ତ ମାଛର ରେସିପି ଆଉ କିଛି କ'ଣ ପକେଇବି? ଏମିତି ନର୍ମାଲି ଅଦା ରସୁଣ ପିଆଜ ଯେମିତି ବାଟିକି ତରକାରୀ ସେମିତି, ଆଉ ରେସିପି ଆର ପକେଇବିନି। କିନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷଟି। ଏଟାକୁ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରି କେବଳ ଯେମିତି ମାଛ ଭଜା ହୁଏ, ତ ସେଇଟା ଏମିତି ଭଜା ହେବ। ଚାଲନ୍ତୁ, ତରକାରୀ କରିସାରି ତାପରେ ଦେଖାଉଛି। ତ ଏଠି ରୋଷେଇ ସାରିକି ପଳେଇ ଆସିଲି। ରୋଷେଇ ସରିଗଲା। ତ ଆଜି ରୋଷେଇ କରି ଭାତ, ଡାଲି ଆଉ ପୁଅର ସିଝା ବନିଲା ୱିଥ୍ ବୋଉଙ୍କ ପାଇଁକା ସାଧା କୋବି ତରକାରୀ, ଆମର ମାଛ ତରକାରୀ। ତ ତରକାରୀ ବସେଇଛି, ହେଇନି। ତ ସକାଳେ ମୁଁ ଆଳୁଦମର ରେସିପି ସେୟାର କରିଥିଲି ବହୁତ ସିମ୍ପଲ୍ ୱେରେ। ସେଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ୟମି ହେଇଥିଲା ବି। ତ ଚାଲନ୍ତୁ, ପଛପଟେ ଏପଟେ ଲୁଗାଟା ସବୁ ଗଦା, ସେଇଟା ସବୁ ଭାଙ୍ଗିବି। ଚଉକି ପୁରା ଫୁଲ୍ ହେଇକି ଅଛି, ସଫା ହେଇକି ଥୁଆ ହେଇଥିଲା। ସବୁଦିନ ସଫା, ସବୁଦିନ ଲୁଗାପଟା ଭଙ୍ଗା, ଏଇଟା ଡେଲି ରୁଟିନ୍। ତ ଚାଲନ୍ତୁ, ଗରମ ହେଉଛି ତ ଚୁଟି ବାନ୍ଧି ଦେଇଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଦେଖା ଗୋଟେ ପୁଣି ନୂଆ ଭିଡ଼ିଓ ସହିତ। ତ ରହିଲି। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। Bye bye.